ଆପଣଙ୍କର ନ୍ୟୁଡ୍ ଦରକାର ଅଛି ଭାଇ, ମତେ ଇଚ୍ଛା ହେଲା।
ତାପରେ?
ଆଉ ମୋ ଭଳି ତ କେହି ହେଇପାରିବେନି କି ମୋ ଭଳି କେହି କହିପାରିବେନି। ଗୋଟେ ବେଲଜ୍ଜିଆ ଝିଅ ଦୁନିଆରେ କେହି ହେଇପାରିବେନି ନିଶା ମହାରଣା। ମୋର ଲଜ୍ଜା ଶରମ କିଛି ନାହିଁ। ମତେ ହଜାର ଜଣ କିଛି ଗୋଟେ କହିଲେ ବି, ଏକ୍ସେଟ୍ରା ଯାହା ବି କହିଲେ ବି ମତେ କିଛି ଫରକ ପଡେ ନାହିଁ। ମୁଁ କାହାକୁ ଡରି ନାହିଁ କି ମତେ କାହା କଥା ବାଧେନି କି ମୁଁ କୌଣସି କମେଣ୍ଟ ଦେଖେନି। ଯାହା ଶୋଧିବା କଥା ଶୋଧନ୍ତୁ, ମୋର କିଛି ନାହିଁ।
ଆପଣମାନେ ତ ଇଣ୍ଟ୍ରୋ ଦେଖି ବୁଝି ସାରିଲେ ଆମେ କାହା ବିଷୟରେ କଥା ହେବା। ମାନେ ଖଣ୍ଡଗିରି ମେଳାକୁ ନିମନ୍ତ୍ରଣ ନାହିଁ ବୋଲି ଉଠା ପକା ଉଠା ପକା, ମାନେ ତାଣ୍ଡବ ହବ। ତ ଚାଲନ୍ତୁ, ଭିଡ଼ିଓ ଡେରି ନକରି ଧୀରେ ଧୀରେ ଆରମ୍ଭ କରିବା।
ନମସ୍କାର କରିବି ସମସ୍ତଙ୍କୁ।
ନମସ୍କାର, ନମସ୍କାର, ନମସ୍କାର। ଆରେ ଆରେ, ଏ ସମସ୍ତେ ନମସ୍କାର କର, ସମସ୍ତେ ନମସ୍କାର କର। ବାରମ୍ବାର ସମସ୍ତଙ୍କୁ ନମସ୍କାର ହେଲେ ନମସ୍କାର, ଏକା ସାଙ୍ଗରେ ନମସ୍କାର କର।
ସାରା ଓଡ଼ିଶାବାସୀ ତ ଦେଖୁଛନ୍ତି, ତ ମୁଁ ଏଠି କହିବା ପାଇଁ ଚାହିଁବି ସ୍ୱତନ୍ତ୍ର ଭାବେ ଏଇଟା କୋଉଠି ନା କୋଉଠି ଆମକୁ ଟାର୍ଗେଟ କରାଯାଉଛି ଡେଫିନେଟଲି ଖଣ୍ଡଗିରି ପାଇଁ, କାହିଁକିନା ସେମାନଙ୍କ ମନରେ ଡର ଅଛି କି ନିଶା ମହାରଣା ଯେତେବେଳେ ଷ୍ଟେଜକୁ ଚଢିବ, ସମସ୍ତଙ୍କ ବେପାରଟା ହ୍ୟାମ୍ପର କରିଦବ।
ଷ୍ଟେଜକୁ ଗଲେ ବେପାର ହବ, ଏ କଥାଟା ବୁଝି ହେଲାନି। ମାନେ ବେପାରୀଙ୍କ ମେଳା କୋଉଠି ଲାଗିବ ନା କଣ?
ତ ସେଥିପାଇଁ କୋଉଠି ନା କୋଉଠି ସମସ୍ତେ ମାନେ କିଛି ଜଣ କମିଟି ଚାହୁଁଛନ୍ତି ଆମେ ଚଢୁ ବୋଲିକି, ଆଉ କିଛି ଯୋଉ କମିଟି ଚାହୁଁନାହାନ୍ତିନି।
ନନସେନ୍ସ ଜିନିଷ।
ତ କୋଉଠି ନା କୋଉଠି ସେମାନେ ଟାର୍ଗେଟ କରୁଛନ୍ତି ଆମ ପେଟ ପାଟଣା କଥା। ଯେମିତିକି ଆମେ ପେଟ ପାଟଣା ପାଇଁ ଆମେ ନାଚୁଛୁ, ଅଡିଏନ୍ସ ଚାହୁଁଛନ୍ତି ଆମକୁ ଯୋଉ ଟାଇପର ଚାହୁଁଛନ୍ତି, ଆମେ ସେଇ ଟାଇପର ପରଫର୍ମାନ୍ସ କରୁଛୁ। ତ ଯଦି ଖଣ୍ଡଗିରି ପାଇଁ ଏତେ ବିବାଦ ଉଠିଛି ଆମ ନାଁକୁ ନେଇକି, ଯିଏ ସ୍ୱତନ୍ତ୍ର ଭାବେ ଖଣ୍ଡଗିରି କି ନିଶା ମହାରଣା କି ଦିଟା ଆଇଟମ ଗାର୍ଲ ଚଢି ପାରିବେନି।
ଲଜ୍ଜା ଲାଗୁନି?
ସ୍ୱତନ୍ତ୍ର ଭାବେ ଆମକୁ ଡାକିକି ବସଉନାହାନ୍ତିନି, ବୁଝଉନାହାନ୍ତିନି ଯେ ଆମକୁ କାମ ଜଣା ଅଛି। ଯୋଉଠି ଡିମାଣ୍ଡ କରୁଛନ୍ତି, ଆମେ ସେ ଜାଗାରେ ତାଙ୍କ ଡିମାଣ୍ଡକୁ ଫୁଲଫିଲ୍ କରୁଛୁ। ଯଦି ଆପଣଙ୍କର ଡିମାଣ୍ଡ ରହିବ ନିଶା ମହାରଣା ଶାଢୀ ପିନ୍ଧିକି ନାଚୁ ବୋଲିକି, ତାହେଲେ ଡେଫିନେଟଲି ଆମେ ନାଚିବୁ ଶାଢୀ ପିନ୍ଧିକି। ତାହେଲେ ସେଇଟା ନ କରି ମନ ଇଚ୍ଛା ଗୁଡାକ, ମାନେ ପ୍ରଶାସନ ହଉ କି ବିଏମସି ହଉ କି କିଏ, ମନ ଇଚ୍ଛା ତମେ ତମ ଭିତରେ ଡିସିସନ ନେଇଗଲେ କେମିତି ହବ? ଆମକୁ ଡାକିକି ବସାନ୍ତୁ ସେ ଜାଗାରେ, ଆମ ସାଙ୍ଗରେ ବିଚାର କରନ୍ତୁ, ସେଇ ଜାଗାରେ ଆମକୁ ଡିସ୍କସନ କରନ୍ତୁ, ନିଶା ତମେ ଲେହେଙ୍ଗା ପିନ୍ଧିବ କି ସର୍ଟ ପିନ୍ଧିବ କି କଣ ପିନ୍ଧିବ, ଆମ ସାଙ୍ଗରେ ଡିସ୍କସନ ନେଇ ମନ ଇଚ୍ଛା ବ୍ୟାନ୍।
ମନ ଇଚ୍ଛା କମିଟି ଆଉ ସରକାର ଡିସିସନ ନେବା କଣ ଠିକ? ଏଇ ସରକାର ଆସିବା ବେଳେ ଆମର ନିଶା ମ୍ୟାଡାମ କେତେ କ୍ୟାମ୍ପେନିଂ, ଏଇ ଗୋଟେ ଗୋଟେ କମିଟି କରିବା ପାଇଁ କେତେ ରାତି ଅନିଦ୍ରା ରହି ତାଙ୍କର ଯୋଉ ତ୍ୟାଗ, ତାଙ୍କର ଯୋଉ ବଳିଦାନ ଦେଇଥିଲେ, ତାର ପରିଣାମ କଣ ଏଇଆ, ତାଙ୍କୁ ଖଣ୍ଡଗିରି ମନା?
ନା, ଏଇଟା କୋଉଠି ନା କୋଉଠି ଆମକୁ ଟାର୍ଗେଟ କରାଯାଉଛି ଡେଫିନେଟଲି। ଶୁଣନ୍ତୁ, ସେଇ କଥା ତ ମୁଁ ବାର ବାର ହଜାର ପୂର୍ବରୁ ବି କହିଛି ଆଜ୍ଞା। ଆପଣଙ୍କର ଗୋଟେ ମାନେ ସେନ୍ସର ଲଗାନ୍ତୁ କି କୋଉ ପର୍ଯ୍ୟନ୍ତ, କେତିକି ମେଜରମେଣ୍ଟ ପର୍ଯ୍ୟନ୍ତ ଆମେ ପିନ୍ଧିବୁ, ଆପଣ କୁହନ୍ତୁ।
ହଁ ପରା, ଏଇ କାମଟା ସରକାରଙ୍କର ବାକି ରହିଯାଇଛି। ନୂଆ ସରକାରକୁ କେତେଟା ଦିନ ପରେ ବର୍ଷେ ପୁରିବ, କିନ୍ତୁ ଆଜି ପର୍ଯ୍ୟନ୍ତ ଦରଜି ହେଇପାରିଲେନି ମାନେ ମାପ ନବା ପାଇଁ। ଏ ସରକାର ଏଭଳି ଭୁଲ, ଏଇଟା କଳ୍ପନାର ବାହାରେ ଆଜ୍ଞା।
ଓଡ଼ିଆ ସମାଜରେ ଶାଢୀ ପିନ୍ଧିକି ବୁଲୁଥିଲେ, ଆଜି ତ ମୁଁ ବି ନିଜେ ଉଦାହରଣ, ମୁଁ ଫଟା ଜିନ୍ସ ପିନ୍ଧି ବୁଲୁଛି।
वाह दीदी, वाह दीदी।
ସେଟା ଆମ ଓଡ଼ିଆ ସମାଜରେ ଅଛି। ଫିର ବି ମୁଁ ବୁଲୁଛି, ଲୋକ ଚାହୁଁଛନ୍ତି, ଲୋକ ଗ୍ରହଣ କରୁଛନ୍ତି।
ଚିରାପଟା ପିନ୍ଧିବା ଫ୍ୟାସନ ଆଉ ଲଙ୍ଗଳା ହେବା ପ୍ରଫେସନ, ଏ ଦିଟା ଏକା କେମିତି ହେଲା? ଆଁ? ଆଉ ବାକି ରହିଲା ଓଡିଆ ସମାଜ କଥା। ଓଡିଆ ସମାଜକୁ, ଓଡିଶା ସଂସ୍କୃତିକୁ ଭଲ ପାଉଥିବା ମଣିଷଟିଏ ଜୀବନରେ ପ୍ରଥମ ଥର ଦେଖି ବିଶ୍ୱାସ କରନ୍ତୁ, ମୋ ବେନି ନେତ୍ର ପବିତ୍ର ହେଲା। ଆଉ ତୀର୍ଥଯାତ୍ରା କାହିଁକି କରିବି?
ଖଣ୍ଡଗିରି ଗୋଟେ ପ୍ରସିଦ୍ଧ ମେଳା, କୁମ୍ଭ ମେଳା, ସାଧୁସନ୍ଥ ଆସନ୍ତି, ଆମେ ଏଇଟା ସମ୍ମାନ କରୁଛୁ। ତା ଅର୍ଥ ନୁହେଁ ଯେ ନିଶା ମହାରଣାକୁ ମନା କରିବ, ପର୍ଟିକୁଲାର ବ୍ୟାନ୍ କରାଯିବ, ନିଶା ମହାରଣା ଖଣ୍ଡଗିରି ଚଢି ପାରିବନି କି ଆଉ ଦିଟା ଆଇଟମ ଚଢି ପାରିବନି। କୋଉଠି ନା କୋଉଠି ଆମକୁ ଟାର୍ଗେଟ କାହିଁକି କରୁଛନ୍ତି ଆଜ୍ଞା? ଆମ ସାଙ୍ଗରେ ଡିସ୍କସନ କାହିଁକି କରୁନାହାନ୍ତିନି? ମନ ଇଚ୍ଛା ଆପଣ ଡିସିସନ ନେଇଯାଉଛନ୍ତି କେମିତି? Why?
Khandagiri ମେଳାକୁ ସାଧୁ ସନ୍ଥ ମାନେ ଆସନ୍ତି, ଆଉ ମ୍ୟାଡାମ ବି ଏ କଥାକୁ ବହୁତ ସମ୍ମାନ କରନ୍ତି, ଯେହେତୁ ଗୋଟେ ପବିତ୍ର ମେଳା। ହେଲେ ମ୍ୟାଡାମ, ଆପଣ କୋଉ ସମ୍ମାନ ପାଇଁ ଏତେ ବ୍ୟାକୁଳ? ଯୋଉ ସମ୍ମାନ ପାଇଁ ଆପଣ ଏତେ ବ୍ୟାକୁଳ ଆଉ ଏତେ ଆଶା ବାନ୍ଧି ବସିଛନ୍ତି, ସାଧୁ ସନ୍ଥ ମାନେ ଖଣ୍ଡଗିରି ପବିତ୍ର ମେଳାକୁ ଆସିବା ପାଇଁ ଏତିକି ମନରେ ଆଶା ବାନ୍ଧି ନଥିବେ। ଯାହା ଜଣାପଡୁଛି, ଆଉ ଏଇ ସରକାର ବେଶୀ ଦିନ ନୁହଁ। ଆପଣ ପଚାରିବେ, ଭାଇ, ଏଇ କଥା ବି ଆମେ ମ୍ୟାଡାମଙ୍କ ମୁହଁରୁ ଶୁଣିବୁ।
ଆପଣ ମାନଙ୍କୁ, ସାରା ଓଡିଶାକୁ, ସେ ବିଏମସି କୁ, ସେ ପ୍ରଶାସନକୁ, ସମସ୍ତଙ୍କୁ ମୁଁ ପଚାରିବାକୁ ଚାହୁଁଛି।
ନା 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 ଦିଦି, ତମେ ସେ ସରକାରଙ୍କୁ, ସେ ବିଏମସି କୁ ଯାହାକୁ ପଚାରିବା କଥା ପଛେ ପଚାର, କିନ୍ତୁ ଆମକୁ ତା ଭିତରୁ ଟାଣୁନି। ନା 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 ନା, ଆମେ ଯିବାକୁ ଚାହୁଁନୁ। ଅଯଥାରେ ଯାଇ କଣ୍ଟ୍ରୋଭର୍ସି ଆମେ କାହିଁକି ନିମନ୍ତ୍ରଣ କରିବୁ?
ରଙ୍ଗ ଡିସିସନ ନଉଛନ୍ତି। ତାହେଲେ ଅଶ୍ଳୀଳ ନୃତ୍ୟ ହଉଛି ସେ ଜାଗାରେ, ଯଦି ଆପଣଙ୍କୁ ଖରାପ ଲାଗୁଛି, ଆପଣ ସ୍ୱତନ୍ତ୍ର ଭାବେ କୁହନ୍ତୁ, ନିଶା ତୁମେ ଲେହେଙ୍ଗା ପିନ୍ଧ, ଶାଢୀ ପିନ୍ଧ, ନାଚ। ଏଇ ବର୍ଷ ଖଣ୍ଡଗିରିରେ ଯଦି ଆପଣ ମାନେ ଆମକୁ ନଉନାହାନ୍ତି, ସେଇ ଦିନ ରାତି ଯାକର ମୁଁ ତ କୁଆଡେ ପ୍ରୋଗ୍ରାମ ଯିବିନି, ରାତି ଯାକର ଘରେ ଜଗିକି ଟିଭି ଲଗେଇକି ବସିକି ଦେଖିବି। ଯୋଉ ଯାତ୍ରାରେ ଅଶ୍ଳୀଳ କୌଣସି ୱାର୍ଡ ଉଠିବ, 50,000 ଖର୍ଚ୍ଚ କରିବି, ଅଡିଏନ୍ସ ବି ମୋର ଅଛନ୍ତି, ପଠେଇବି, ଆଗ ସିଟରେ କଟେଇବି, ଟିକେଟ କଟେଇବି। ସେଇଦିନ ବିଏମସି ଦେଖିବେ, ପ୍ରଶାସନ ଦେଖିବେ, ସମସ୍ତେ ଦେଖିବେ। ଅଣ୍ଡା ଚିଆର ମାଡ଼ ଆଉ ଟମାଟୋ ଯଦି ଷ୍ଟେଜ ଉପରେ ନ ଉଡ଼ିବ, ତାହେଲେ ନିଶା ମହାରଣା ନା ଜାଗାରେ ମହାରଣା ଆପଣ ମାନେ ଦେଖିବେ।
वाह दीदी, वाह दीदी।
ଏ ମ୍ୟାଡାମ କହୁ କହୁ ମ୍ୟାଡାମଙ୍କ ପାଟି ଟିକେ ଖସିଗଲା ଏଇ ଭିକ୍ସ ଚକୋଲେଟ ପାଇଁ ମ। ସବୁ ସେଇ ଭିକ୍ସ ଚକୋଲେଟର ଦୋଷ। ଆପଣ ନିଶା ମହାରଣା ଜାଗାରେ ସେଇ ଝିଲିମିଲିକ ଲଗେଇବେ, କିନ୍ତୁ ଆଉ କିଛି ଲଗେଇବେନି, କାରଣ ମ୍ୟାଡାମ ପୁରା ଡିଗ୍ରୀ ଷ୍ଟୁଡେଣ୍ଟ। ଏକଥା ମୁଁ କହୁନି, ଆପଣ ଭିଡିଓରେ ଆଗକୁ ଗଲେ ପ୍ରମାଣ ପାଇଯିବେ।
ମୋର ପିଲାବେଳୁ ଏମିତି ନୁହେଁ ଯେ ମୁଁ ଗୋଟେ ମୂର୍ଖ ବୋଲିକି, ମୁଁ ଗୋଟେ ଡିଗ୍ରୀ ଷ୍ଟୁଡେଣ୍ଟ।
ଡିଗ୍ରୀ ଷ୍ଟୁଡେଣ୍ଟ ନହେଲେ ଏମିତି ଆନ୍ସର କଣ ଉଚ୍ଚାରଣ କରିହବ? ଡିଗ୍ରୀ ଷ୍ଟୁଡେଣ୍ଟ ନହେଲେ ଗଣମାଧ୍ୟମରେ ଡିଗ୍ରୀ ଗୁଡାକ ଖସିକିରି ଇଆଡେ ସିଆଡେ କେମିତି ଯାଉଛି? ଆଚ୍ଛା ମ୍ୟାଡାମ, କୋଉଥିରେ ଡିଗ୍ରୀ ପାଇଛନ୍ତି? ସେ ଡିଗ୍ରୀ ପାଇଲେ ପରେ ଆପଣ ଚାକିରି ବାକିରି ପାଇଁ ଟ୍ରାଏ କରିଥିଲେ କି ନାହିଁ?
ଖାଲି ପାଦରେ ରାସ୍ତାରେ ବୁଲି ବୁଲି ମୁଁ ବହୁତ ଜାଗାରେ ଚାକିରି ଉଣ୍ଡାଳିଛି। ମତେ କୋଉଠି କେହି ଚାକିରି ଦେଇନଥିଲେ। ତ ମୋର ପିଲାବେଳୁ ଇଚ୍ଛା ଥିଲା ମୁଁ ଗୋଟେ କଳାକାର ବୋଲି। ଏମିତି ଆଜି କା ଡେଟ୍ରେ ନୁହେଁ କି ମୁଁ ଯାତ୍ରାରେ ଆସିଯାଇଛି ବୋଲି କି ମୁଁ ସିରିଏଲ କରିଛି ଆଜ୍ଞା। ମୁଁ ଛୋଟବେଳୁ ସିରିଏଲ କରିକି ଆସିଛି, ଏ ଜାଗାକୁ ଷ୍ଟ୍ରଗଲ କରିଛି। ଷ୍ଟ୍ରଗଲ ଲାଇଫରେ ବହୁତ କିଛି ଲଢିଛି, ବହୁତ କିଛି ସଂଘର୍ଷ କରିଛି ମୋ ଲାଇଫରେ। ଏ ଜାଗା ଉପରକୁ ମୁଁ ଆସିଛି, ନେମ୍ ଫେମ୍ କମେଇଛି।
କଣ କଣ ନେମ୍ ଫ୍ରେମ୍? ଦେଖିଲେ, ଡିଗ୍ରୀ ଷ୍ଟୁଡେଣ୍ଟ ନହେଲେ ନେମ୍ ଫେମ୍ କୁ କଣ ନେମ୍ ଫ୍ରେମ୍ କହିହବ? ମୁଁ ଆଗରୁ କହିନି, ମ୍ୟାଡାମଙ୍କ ଉଚ୍ଚାରଣ ଭାରି ସ୍ପଷ୍ଟ।
ମାନେ ଥରେ କରିବା ଯାହା ବଳାତ୍କାର, ଦିଥର କରିବା ବି ସେଇଆ। ତ ସେମିତି ଥରେ ଡ୍ରେସ ଖୋଲିକି ନାଚିବା ଯା, 10 ଥର ଷ୍ଟେଜ ଉପରେ ନାଚିବା ସେଇଆ। ସମସ୍ତେ ଏତିକି ଦେଖାଉଛନ୍ତି, ଆମେ ଟୋଟାଲି ଖୋଲିକି ଦେଖାଉଛୁ।
ଏବେ ଜାଣିଲେ ବ୍ୟାନ୍ ହେବାର କାରଣ? କିଏ କି ଲୋକ କି ଆପଣ? ଆଁ? ନିଜେ କହୁଛ ବ୍ୟାନ୍ ହେବା କାରଣ, କିନ୍ତୁ ନିଜେ ବୁଝିପାରୁନ। ଏଇ ଉଲ୍ଟା ପାଲ୍ଟା ସିଲାବସ କଣ ଡିଗ୍ରୀରେ ଥିଲା? ମାନେ ନିଜେ କହିବେ, ନିଜେ ଶୁଣିବେ, ନିଜେ ସବୁ କରିକି ନିଜେ ନ ବୁଝିପାରିବା। ଆଚ୍ଛା କହିଲେ, ଯୋଉ ଇନଷ୍ଟିଚ୍ୟୁଟରେ ଆପଣ ଡିଗ୍ରୀ କରୁଥିଲେ, ସେ ଓଲଟା ଇନଷ୍ଟିଚ୍ୟୁଟର ନାଁଟା କଣ?
ଯୋଉ ଜାଗାରେ କହୁଛନ୍ତି ସେଇ ଜାଗାରେ ମୁଁ ଖୋଲୁଛି ନା, ସବୁ ଜାଗାରେ କୋଉଠି ଖୋଲୁଛି କି? ସବୁ ଜାଗାରେ ଯଦି କମିଟି କହିବେ ନାହିଁ ନିଶା ମହାରଣା, ତୁମେ ଫୁଲ ପିନ୍ଧିକି ନାଚ, ଆମେ ଫୁଲ ପିନ୍ଧିକି ନାଚୁଛୁ। ଡ୍ୟାନ୍ସ ଜଣା ଅଛି ମତେ, ମୁଁ ନାଚୁଛି। ଯୋଉ ଜାଗାରେ ଅଡିଏନ୍ସ କି କମିଟି ଚାହୁଁଛନ୍ତି ନାଇଁ ମ୍ୟାଡାମ, ଆପଣଙ୍କର ନ୍ୟୁଡ୍ ଦରକାର ଅଛି, ତ ସେ ଜାଗାରେ ମୁଁ ନ୍ୟୁଡ୍ ନାଚୁଛି। ଆଉ ଲଜ୍ଜା ସରମ କଥା, ମୋର ଲଜ୍ଜା ସରମ କିଛି ନାହିଁ। ମତେ ହଜାର ଜଣ କିଛି ଗୋଟେ କହିଲେ ବି, ଏକ୍ସେଟ୍ରା ଯାହା ବି କହିଲେ ବି ମତେ କିଛି ଫରକ ପଡେ ନାହିଁ। ମୁଁ କାହାକୁ ଡରି ନାହିଁ କି ମତେ କାହା କଥା ବାଧେନି କି ମୁଁ କୌଣସି କମେଣ୍ଟ ଦେଖେନି। ଯାହା ଶୋଧିବା କଥା ଶୋଧନ୍ତୁ, ମୋର କିଛି ଯାଏ।
ମ୍ୟାଡାମ କହିଲେ ବି କେହି ସୋଧାସୋଧି କରିବେନି। ମ୍ୟାଡାମ ଜଣେ ଡିଗ୍ରୀ ଷ୍ଟୁଡେଣ୍ଟ, ତେଣୁ ଆମେ ଭିଡିଓରେ ତାଙ୍କୁ ଟିକେ ସମ୍ମାନ ଦେବା, ମାନେ ଆଳତି କରିବା।
ଯେତେବେଳେ ମୁଁ କଷ୍ଟରେ ଥିଲି, ଯେତେବେଳେ ମୁଁ ଦୁଃଖରେ ଥିଲି, ସେତେବେଳେ କିଏ ପଡିଛି ମୋ ପିଠିରେ? କେହି ପଡିଛନ୍ତି କି? ଆଜି ଯେତେବେଳେ ମୁଁ ନେମ୍ ଫେମ୍ କମେଇଦେଲି, ସେତେବେଳେ ମୋ ପଛରେ ଲାଗି ଯାଉଛନ୍ତି।
ଦେଖିଲେ ଡିଗ୍ରୀର ମହତ୍ଵ କଣ? ମ୍ୟାଡାମ ନିଜକୁ ଡିଗ୍ରୀ ଷ୍ଟୁଡେଣ୍ଟ କହୁଛନ୍ତି, କିନ୍ତୁ ଫେମ୍ ଜାଗାରେ ଫ୍ରେମ୍ ୟୁଜ କରୁଛନ୍ତି। ବଢିଆ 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 ବଢିଆ। ଏମିତି ଡିଗ୍ରୀ କରୁଥିଲେ। ଆଚ୍ଛା ମ୍ୟାଡାମ, ଆଉ ଗୋଟେ କଥା, ଏତେ ଅଭିନେତ୍ରୀ ଥାଉ ଥାଉ ଆପଣ ସନି ଲିଓନି ହେବାକୁ କାହିଁକି ପସନ୍ଦ କଲେ? ଆପଣ ଚାହିଁଥିଲେ ଆଉ କାହା ଭଳି ହେଇପାରିଥାନ୍ତେ କି ଆଉ କାହାକୁ ଅନୁସରଣ କରି ତାଙ୍କ ଭଳି ହେବା ପାଇଁ ଇଚ୍ଛା ପ୍ରକାଶ କରିଥାନ୍ତେ, କିନ୍ତୁ ଆପଣ ସନି ଲିଓନକୁ କାହିଁକି ନିଜର ଆଇଡଲ ବୋଲି ବାଛିଲେ?
ସନି ଲିଓନି କଣ ଅଭିନେତ୍ରୀ ନୁହଁ କି? ସନି ଲିଓନି ଅଭିନେତ୍ରୀ ନୁହେଁ? ସେ ଗୋଟେ ପର୍ନ ଷ୍ଟାର ହେଇଥାଇପାରେ।
କୋଉ ଷ୍ଟାର?
ପର୍ନ ଷ୍ଟାର ହେଇଥାଇପାରେ।
Porn star. ଡିଗ୍ରୀରେ ସବୁ ଏମିତି ଉଲ୍ଟା ପାଲ୍ଟା ସବୁ ପଢା ହେଇଛି, ଫେମ୍ କୁ ଫ୍ରେମ୍, ପର୍ନ କୁ ପ୍ରନ। ଏଥିରେ ଜଣା ପଡୁଛି ଡିଗ୍ରୀଟା ଆପଣଙ୍କର ରେଗୁଲାର ନଥିବ। ନହେଲେ ଫେମ୍ ଜାଗାରେ ଫ୍ରେମ୍, ପର୍ନ ଜାଗାରେ ପ୍ରନ୍, କେମିତି?
ତମ ମୁହଁ ଲଜ୍ଜା ସରମ ଅଛି ନା?
ଭାଇ, ମତେ ଇଚ୍ଛା ହେଲା, ମୁଁ ମୋର ଯାହା କରିବା କଥା ମୁଁ ମୋର ଯାଇକି ଓଡିଶା ଛାଡିକି ବାହାରେ କରୁଛି। ତ ମତେ ଇଚ୍ଛା ହେଲା, ମୁଁ ମୋର ସେଇଆ କହୁଛି, ମୁଁ ଓଡିଶାର ସନି ଲିଓନି।
ସନି ଲିଓନି ଭାରତ ଛାଡି ବିଦେଶ ଗଲେ, ଯେହେତୁ ଆପଣ ତାଙ୍କର ଅନୁପ୍ରାଣିତ, ତେଣୁ ଆପଣ ଓଡ଼ିଶା ଛାଡି ବାହାର ରାଜ୍ୟକୁ ଯାଇ ଇତ୍ୟାଦି ଇତ୍ୟାଦି କରିବା ଓଡ଼ିଶା ପାଇଁ ଗୋଟେ ଗର୍ବ ଆଉ ଗୌରବର କଥା।
ଆଉ ମୋ ଭଳି ତ କେହି ହେଇପାରିବେନି କି ମୋ ଭଳି କେହି କହିପାରିବେନି। ଏଇଟା ତ ମାନେ ଏଇଟା ମୁଁ ଲେଖି ଦେଇକି ଯିବି, ଗୋଟେ ବେଲଜ୍ଜିଆ ଝିଅ ଦୁନିଆରେ କେହି ହେଇପାରିବେନି ନିଶା ମହାରଣା ଭଳିଆ। ସ୍ୱତନ୍ତ୍ର କଥା, ମୁଁ ଓପନ କହୁଛି।
ଏତେ ଗୋଟେ କଥା କହିଲେ ମ୍ୟାଡାମ, ତା ମନକୁ ଛୁଇଁକି ବାହାରି ପଡିଲା। କଣ ଭୁଲ ଭାଲ କହିଦେଲି ନା? ନା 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 ନା, ଠିକ କହିଛି ତ, ଠିକ କହିଛି। ଏବେ ବୁଝିପାରିଲେ ମ୍ୟାଡାମ କହିଥିବା କଥା ମୁଁ ଥମ୍ବନେଲରେ କଣ ପାଇଁ ଲେଖିଥିଲି? ଏଥିରେ ମୋର କିଛି ଭୁଲ ନାହିଁ। ଯାହା ମ୍ୟାଡାମ ଭିଡିଓରେ କହିଲେ, ତାଙ୍କ କଥାକୁ ମୁଁ ଥମ୍ବନେଲରେ ସମ୍ମାନ ଦେଇଛି।
ଦେଖନ୍ତୁ, ସ୍ୱତନ୍ତ୍ର ଭାବେ ଏଇ କଥାଟା କହିବି, ଯୋଉ ଆପଣ ଯୋଉ ଯାହା ପାଇଁ ବିବାଦ ହେଇଥିଲା ସିଏ ଚଢି ପାରୁଛି, ଆମେ କିଛି ନ କରି ଖଣ୍ଡଗିରିରେ ଆମେ ଚଢି ପାରୁନୁ। ଇଏ କି କଥା ଭାଇ?
ଆପଣ ଯାହା କଥା କହିଲେ, ସେ ଥରେ ଭୁଲ କରି ବାର ବାର ପଶ୍ଚାତାପ କଲା ପରେ ଆଜିର ସମାଜରେ ଜଣେ ଭଲ ମଣିଷ ହେଇ ଓଡ଼ିଶାବାସୀଙ୍କର ସୁଖ ଦୁଃଖରେ ନିଜର ଇନକମକୁ ଅଳ୍ପ ବହୁତ ଯଥା ସମ୍ଭବ ସେ ସେୟାର କରୁଛନ୍ତି। ଆଉ ଓଡ଼ିଶାର ପ୍ରତିଟି ହୃଦୟରେ ସେ ସବୁଦିନ ରାଣୀ ହେଇ ରହିବେ, ମାନେ ରାଣୀ ଦିଦି। କିନ୍ତୁ ଆପଣ କଣ ହେଇ ରହିବେ ଆପଣ ବୁଝିପାରୁଥିବେ।
ମୁଁ ବି ଗୋଟେ ଭଲ ଅଭିନେତ୍ରୀ। ଦେଖନ୍ତୁ, ସ୍ୱତନ୍ତ୍ର ଭାବେ କହିବି, ମୋର ଗୋଟେ ନାଟକ ଆସୁଥିଲା, ନିଝୁମ ରାତିର ନିଶାମ ସାଥୀ।
ଆସୁଥିଲା ଯଦି କୁଆଡେ ହେଲା, ପହଞ୍ଚି ପାରିନି ବୋଧେ। ଏ କଣ ଲାଇସେନ୍ସ ଫାଇସେନ୍ସ ନଥିବ, ଯଦି କୋଉ ଟ୍ରାଫିକ ପୋଲିସରେ ଧରା ପଡିଥିବ, ଟିକେ ତାଙ୍କୁ ଅଟକେଇ ଦେଇଛନ୍ତି ରାସ୍ତାରେ, ଏଇଆ କାରଣ ନା ଆଉ କଣ?
ଆଉ ସେଇ ଟାଇମରେ ମୋ ଦେହଟା ଟିକେ ବହୁତ ଖରାପ ହେଇଗଲା।
ଓହୋ, ଦେହ ଖରାପ ଥିଲା। ମୁଁ ଭାବିଲି ନାଟକ ଆସୁଥିବା ବାଟରେ କିଛି ଘଟଣା ଦୁର୍ଘଟଣା ହେଇ ବାଟ ନ ପାଇ ବାଟ ବଣା ହେଇ 6 ବର୍ଷ ହେଇଗଲା।
ଫିର ବି ମୁଁ ଚାରିଟା ପାଞ୍ଚଟା କ୍ୟାମ୍ପ କରିଛି। ତାପରେ ମୁଁ ବହୁତ ସିରିୟସ୍ ହେଇଯାଇଥିଲି, ଯୋଉଥିପାଇଁ କି ମତେ ଛାଡ଼ିବାକୁ ପଡିଥିଲା ନାଟକ। ତାପରେ ପୁଣି ମୁଁ ନାଚିଲି, ମୋ ନାଚକୁ ପୁଣି ଫେରିଲି ମୁଁ। ଆଉ ଯଦି ମତେ ସେମିତି କିଛି ସୁବର୍ଣ୍ଣ ଆସେ।
ସୁବର୍ଣ୍ଣ ଆସେ? ଓହୋ, ସରି ସରି ସରି, ମୁଁ ଭୁଲି ଯାଇଛି ବା, ଏ ଜଣେ ଡିଗ୍ରୀ ଷ୍ଟୁଡେଣ୍ଟ 1 to 1 ରେ ବସିଛନ୍ତି ବୋଲି।
ସୁଯୋଗ ଆସେ ତ ଡେଫିନେଟଲି ମୁଁ ନାଟକ କରିବି।
ଓହୋ, ସୁବର୍ଣ୍ଣର ସୁଯୋଗଟା ଛାଡି ପଳେଇଥିଲା, ସେଇଥିପାଇଁ ସମସ୍ତେ ଆମେ କନଫ୍ୟୁଜ।
କାରଣ ମୁଁ ଗୋଟେ ମାନେ ଅଲ୍ ଟ୍ୟାଲେଣ୍ଟେଡ ଲେଡି।
ଯାହା ଓଡ଼ିଶା ଦେଖିଲା ଜଣେ untalented lady, sorry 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 sorry, all talented lady, ମାନେ ଯିଏ ନାଚି ପାରିବେ, ଯିଏ ଗାଇ ପାରିବେ, ଯିଏ ଅଭିନୟ କରିପାରିବେ, ଏତେ ସବୁ ଦକ୍ଷତା ଯାହା ପାଖରେ ଅଛି, ସେ ଅନ୍ ଟ୍ୟାଲେଣ୍ଟେଡ ନୁହେଁ ତ ଆଉ କଣ ଅନ୍ ଟ୍ୟାଲେଣ୍ଟେଡ? ଯାହା ହଉ ମ୍ୟାଡାମକୁ ଏଇଠୁ
ଯୋଉଟା କି ମତେ ଆକ୍ଟିଂ ଜଣା ଅଛି, ଡ୍ୟାନ୍ସ ଜଣା ଅଛି, ଖୋଲିବା ଜଣା ଅଛି, ସବୁ କିଛି କରିବା ଜଣା।
ପ୍ରଥମ ତିନିଟା କଥା ଟିକେ ଡାଉଟ ଅଛି, ମାନେ ନାଚିବା, ଗାଇବା ଆଉ ଅଭିନୟ କରିବା। କିନ୍ତୁ ଚତୁର୍ଥ କଥାଟା ସଠିକ ବୋଧ ହୁଏ, ମାନେ ସବୁ କିଛି ନହେଲେ ବି କିଛି କିଛି।
ସୁଧୁରି ଯାଇଛନ୍ତି ହଁ, ମୁଁ କାହିଁ ସୁଧୁରିବି?
ଆପଣ କେବେ ସୁଧୁରିବେ?
ମୁଁ କାହିଁ ସୁଧୁରିବି? ମୋର ଯୋଉ ପର୍ଯ୍ୟନ୍ତ ବୟସ ଯୌବନ ଅଛି, ସେ ପର୍ଯ୍ୟନ୍ତ ମୁଁ ଚାଲିବ ମୋର, ଲୋକଙ୍କୁ ନେଇକି ମୋର କାମ ଚାଲିବ। କାମ ଚଳୁଛି, ଚାଲିବ।
ନ ସୁଧୁରିଲେ ନିମନ୍ତ୍ରଣ ନାହିଁ। ଯେମିତି ଖଣ୍ଡଗିରି ମନା, ସେମିତି ଆଉ ଅଲଗା ଜାଗାରୁ ନିମନ୍ତ୍ରଣ ପତ୍ର ମିଳି ନପାରେ। ଖାଲି ଏତିକି ଅନୁରୋଧ, ଯେମିତି ଖଣ୍ଡଗିରି ପାଇଁ ମୁଣ୍ଡ ବାଡାଉଛ, ସେମିତି ଅଲଗା ଜାଗାରୁ ନିମନ୍ତ୍ରଣ ପତ୍ର ନ ମିଳିଲେ ସେମିତି ମୁଣ୍ଡ ବାଡେଇବନି। ଭିଡ଼ିଓ ଆପଣମାନଙ୍କ ମନୋରଞ୍ଜନ ପାଇଁ ଥିଲା। ନିଶା ମାନଙ୍କ ସହିତ ମୋର କୌଣସି ପର୍ସନାଲ ଶତ୍ରୁତା ନାହିଁ କି ତାଙ୍କୁ କୌଣସି ଗୋଟେ ଡୋମିନେଟ୍ କରି କହିବାର କୌଣସି ଉଦ୍ଦେଶ୍ୟ ନଥିଲା। ଖାଲି ତାଙ୍କ କଥାକୁ ଟିକେ କାଉଣ୍ଟର କରିଛି ଭିଡ଼ିଓରେ। ଆଉ ଭିଡ଼ିଓଟି କେମିତି କଣ ଲାଗିଲା, ଆପଣ ନିଶ୍ଚିତ ଜଣାଇବେ। ଆଉ ନେକ୍ସଟ ଭିଡ଼ିଓ କାହା ଉପରେ ରୋଷ୍ଟ କରିବା, ତା ବି ଆପଣମାନେ ତଳେ କମେଣ୍ଟ ଦେବାକୁ ଜମା ଭୁଲିବେନି। ରହୁଛି, ପୁଣି ସବୁ ନୂଆ ଭିଡ଼ିଓ। ସମସ୍ତଙ୍କୁ ଜୟ ଜଗନ୍ନାଥ।
ପ୍ରତ୍ୟେକ ମୁହୂର୍ତ୍ତ ଭଲ କି ମନ୍ଦ, ମୋ ହୃଦୟ ପାଖରେ ତୁ। ଲାଗିଲେ ଭୟ ମୁଁ କହିଦିଏ ଜୟ ଜଗନ୍ନାଥ, ଡରେନି ମୁଁ। ମୋ ଜନ୍ମଟା ପୁରୀରେ, ଛାତରୁ ଦେଖେ ମୋ ଜଗନ୍ନାଥ ମନ୍ଦିର ଭ୍ୟୁ।